ଗୁଡ୍, ଏହାର ଅର୍ଥ ହେଉଛି ଭଲ। ଗୁଡ୍ର ବିପରୀତ ଶବ୍ଦ ବା ଅପୋଜିଟ୍ ୱାର୍ଡ଼ ହେଉଛି ବ୍ୟାଡ୍। ଏହାର ଅର୍ଥ ଖରାପ ବା ମନ୍ଦ। ବ୍ୟୁଟିଫୁଲ୍, ଏହାର ଅର୍ଥ ସୁନ୍ଦର। ବ୍ୟୁଟିଫୁଲ୍ର ବିପରୀତ ଶବ୍ଦ ହେଉଛି ଅଗଲି। ଏହାର ଅର୍ଥ ଅସୁନ୍ଦର। ଡେ, ଏହାର ଅର୍ଥ ଦିନ। ଡେର ବିପରୀତ ଶବ୍ଦ ହେଉଛି ନାଇଟ୍। ଏହାର ଅର୍ଥ ରାତି। ଗେନ୍, ଏହାର ଅର୍ଥ ଲାଭ। ଗେନ୍ର ବିପରୀତ ଶବ୍ଦ ହେଉଛି ଲସ୍। ଏହାର ଅର୍ଥ କ୍ଷତି ବା ନଷ୍ଟ। ହାର୍ଡ଼, ଏହାର ଅର୍ଥ ହେଉଛି କଠିନ। ହାର୍ଡ଼ର ବିପରୀତ ଶବ୍ଦ ହେଉଛି ସଫ୍ଟ। ଏହାର ଅର୍ଥ କୋମଳ। ବ୍ରେଭରି, ଏହାର ଅର୍ଥ ସାହସିକତା। ବ୍ରେଭରିର ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ ହେଉଛି କାୱାର୍ଡ଼ିସ୍। ଏହାର ଅର୍ଥ ଭୀରୁତା ବା ଭୟଭୀତତା। ବିଜି, ଏହାର ଅର୍ଥ କାର୍ଯ୍ୟବ୍ୟସ୍ତ। ବିଜିର ବିପରୀତ ଶବ୍ଦ ହେଉଛି ଆଇଡଲ୍। ଆଇଡଲ୍, ଏହାର ଅର୍ଥ ଅଳସୁଆ। ହେଭି, ଏହାର ଅର୍ଥ ଓଜନିଆ ବା ଭାରୀ। ହେଭିର ବିପରୀତ ଶବ୍ଦ ହେଉଛି ଲାଇଟ୍। ଲାଇଟ୍, ଏହାର ଅର୍ଥ ହାଲୁକା। କାଇଣ୍ଡ, ଏହାର ଅର୍ଥ ଦୟାଳୁ। କାଇଣ୍ଡର ବିପରୀତ ଶବ୍ଦ ହେଉଛି କ୍ରୁଲ୍। କ୍ରୁଲ୍, ଏହାର ଅର୍ଥ ନିଷ୍ଠୁର। ଓଲ୍ଡ, ଏହାର ଅର୍ଥ ପୁରୁଣା। ଓଲ୍ଡର ବିପରୀତ ଶବ୍ଦ ହେଉଛି ନ୍ୟୁ। ଏହାର ଅର୍ଥ ନୂଆ। କୋଲ୍ଡ, ଏହାର ଅର୍ଥ ଥଣ୍ଡା। କୋଲ୍ଡର ବିପରୀତ ଶବ୍ଦ ହେଉଛି ହଟ୍। ଏହାର ଅର୍ଥ ଗରମ। ରିଚ୍, ଏହାର ଅର୍ଥ ଧନୀ। ରିଚ୍ର ବିପରୀତ ଶବ୍ଦ ହେଉଛି ପୁଅର୍। ଏହାର ଅର୍ଥ ଗରିବ। କ୍ଲିନ୍, କ୍ଲିନ୍ର ଅର୍ଥ ହେଉଛି ପରିଷ୍କାର। କ୍ଲିନ୍ର ବିପରୀତ ଶବ୍ଦ ହେଉଛି ଡର୍ଟି। ଡର୍ଟି, ଏହାର ଅର୍ଥ ଅପରିଷ୍କାର। ଡାର୍କ, ଏହାର ଅର୍ଥ ଅନ୍ଧକାର। ଡାର୍କର ବିପରୀତ ଶବ୍ଦ ହେଉଛି ବ୍ରାଇଟ୍। ଏହାର ଅର୍ଥ ଉଜ୍ଜଳ। ଡିପ୍, ଏହାର ଅର୍ଥ ଗଭୀର। ଡିପ୍ର ବିପରୀତ ଶବ୍ଦ ହେଉଛି ସାଲୋ। ସାଲୋ, ଏହାର ଅର୍ଥ ଅଗଭୀର। ଅନେଷ୍ଟ, ଏହାର ଅର୍ଥ ସଚୋଟ ବା ସାଧୁ। ଅନେଷ୍ଟର ବିପରୀତ ଶବ୍ଦ ହେଉଛି ଡିସଅନେଷ୍ଟ। ଡିସଅନେଷ୍ଟ, ଏହାର ଅର୍ଥ ହେଉଛି ଅସାଧୁ। ଗିଲ୍ଟି, ଏହାର ଅର୍ଥ ହେଉଛି ଦୋଷୀ ବା ଅପରାଧୀ। ଗିଲ୍ଟିର ଅପୋଜିଟ୍ ୱାର୍ଡ଼ ହେଉଛି ଇନୋସେଣ୍ଟ। ଇନୋସେଣ୍ଟ, ଏହାର ଅର୍ଥ ନିର୍ଦ୍ଦୋଷ ବା ନିରୀହ। ହାପି, ଏହାର ଅର୍ଥ ଖୁସି। ହାପିର ବିପରୀତ ଶବ୍ଦ ହେଉଛି ସ୍ୟାଡ୍। ଏହାର ଅର୍ଥ ଦୁଃଖୀ। ଲଙ୍ଗ, ଏହାର ଅର୍ଥ ହେଉଛି ଲମ୍ବା। ଲଙ୍ଗର ବିପରୀତ ଶବ୍ଦ ହେଉଛି ସର୍ଟ। ଏହାର ଅର୍ଥ ଛୋଟ